ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ ସାହୁ, ଓମ୍ସ ଏଜୁକେସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ଆପଣ ଜାଣିଥିବେ, ଆଜିର ଗୋଟେ ବହୁତ ବଢ଼ିଆ ବିଲ୍ ପାସ୍ ହେବାକୁ ଯାଉଛି କି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆମ ଦେଶର ପାୱାର ଷ୍ଟ୍ରକ୍ଚରକୁ ରିଫର୍ମ କରିବାକୁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ସହିତ କିରଣ ରିଜିଜୁ, ତା ସହିତ ଅପୋଜିସନର ଲିଡର ବହୁତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିଷୟରେ ଜାଣିଥିବେ। ସମସ୍ତେ ମିଶିକି ଦୁଇଟା ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି ଯେ ବର୍ତ୍ତମାନ ଯେଉଁ ପାୱାର ଷ୍ଟ୍ରକ୍ଚର ଅଛି ଆମ ଦେଶରେ, ପ୍ରଧାନମନ୍ତ୍ରୀ ହେବା ପାଇଁ ପାୱାର କେତେ ଦରକାର ସୀଟ୍ ଅଛି? 543। ଏଇଟାକୁ ଇନକ୍ରିଜ୍ କରିକି 816କୁ ନେବାକୁ ଯାଉଛନ୍ତି ସେମାନେ। ଯେତେବେଳେ ଆମ ଦେଶରେ ଯେଉଁ ଇଲେକ୍ସନ୍ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଇଲେକ୍ସନ୍ ହେଉଛି, ପିଏମ୍ ଇଲେକ୍ସନ୍, ଆମର ଗୋଟେ ମ୍ୟାଜିକ୍ ନମ୍ବର ଥାଉଛି, କେତେ ପାସ୍ କଲେ ଜଣେ ପ୍ରାଇମ୍ ମିନିଷ୍ଟର ହେଇପାରିବ, 272। ଏବେ ସେଇଟା ଇନକ୍ରିଜ୍ ହେଇକି ପିଏମ୍ ହେବା ପାଇଁ ମିନିମମ୍ 409+ ସୀଟ୍ ଦରକାର। ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ଏଇଟା ବହୁତ ବଡ଼ ଜିନିଷ ଚେଞ୍ଜ ହେବାକୁ ଯାଉଛି। ଆହୁରି ସବୁଠୁ ବଡ଼ ଜିନିଷ କ'ଣ ଚେଞ୍ଜ ହେବାକୁ ଯାଉଛି ଏ ଭିତରେ? ଓମେନ୍ ରିଜର୍ଭେସନ୍। ଓମେନ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ବଢ଼ିବାକୁ ଯାଉଛି ପାର୍ଲାମେଣ୍ଟର ସିଟ୍ରେ। ଏଇଟା କେବଳ ଆଜିର ଷ୍ଟୋରି ନାହିଁ, ଏଇଟା ବହୁତ ପଛର ଷ୍ଟୋରି ଯେ ଏତେ ଦିନ ହେଲାଣି ଯଦି ଓମେନ୍ ରିଜର୍ଭେସନ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆମ ଦେଶ ଯଦି ଓମେନ୍ସ ମାନଙ୍କ ପାଇଁ ଏତେ ଭଲ ଚିନ୍ତା କରାଯାଉଛି, ତ ଏତେ ଦିନ ଯାଏଁ ଡେରି କାହିଁ କରାଗଲା? ଏ ଟାର୍ଗେଟ୍ ଦିଆହେଲା 2029କୁ କାହିଁକି ଟାର୍ଗେଟ୍ ଦିଆହେଲା? ଆଗରୁ ବି ତ ବହୁତ ଲୋକମାନେ ଓମେନ୍ସଙ୍କ ପାଇଁ ବହୁତ କିଛି କରାଇଛନ୍ତି, ବହୁତ ଜିନିଷ କରାହେଇଛି, ତ ଏବେ ହିଁ କାହିଁକି ଏଇଟା ଡିସାଇଡ଼୍ କରା ଗଲା? ଏଇଟା ତା ବିଷୟ ଜାଣିବା ପଛରେ, ତା ବିଷୟ ତା ପଛରେ ଟିକେ ଷ୍ଟୋରି ଆମେ ଜାଣିବା ବୋଲେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ମୁଁ ୱିଥ୍ ଷ୍ଟ୍ରକ୍ଚର ସହିତ ଆପଣଙ୍କୁ ବୁଝାଉଛି। ଏଇଟା କେବଳ ଆଜି ହିଁ ଷ୍ଟାର୍ଟ ହେଇନଥିଲା। 1996 ଆମ ଦେଶରେ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଏଚ୍ ଡି ଦେବଗୌଡ଼ା। ସେତେବେଳେ ବିଲ୍ ଗୋଟେ ଆସିଥିଲା, ଓମେନ୍ ମାନଙ୍କ ରିଜର୍ଭେସନକୁ ନେଇକି ବିଲ୍ ଆସିଥିଲା ପାର୍ଲାମେଣ୍ଟରେ। କିନ୍ତୁ କ'ଣ କରିବା, ସେତେବେଳେ ବିଲ୍ କୋଲାପ୍ସ ହେଇଗଲା। ତାପରେ ଅଟଳ ବିହାରୀ ବାଜପେୟୀଙ୍କ ଟାଇମ୍ରେ 1988, 1998, 1999ରେ ଏମିତି ବିଲ୍ ଆସୁଛି, ସେଟା କୋଲାପ୍ସ ହେଇଯାଉଛି। ତାପରେ ମେଜରିଟି ବିଲ୍ ଗୋଟେ କେବେ ଆସିଲା? 2010ରେ ମନମୋହନ ସିଂଙ୍କ ଟାଇମ୍ରେ ରାଜ୍ୟସଭାରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବିଲ୍ ପାସ୍ ହେଲା। ଲୋକସଭାରେ ପୁଣି ଥରେ ବିଲ୍ କୋଲାପ୍ସ ହେଇଗଲା। କେତେ ଥର ଟାଇପ୍ ଅଛି, 1996, 1999, 2010, କେତେ ବର୍ଷ ପରେ ଯାଇକି, ମାନେ ଆଫ୍ଟର 26 ଇୟର୍ସ ପରେ, ଆଫ୍ଟର 26 ଇୟର୍, ମାନେ 1996ରୁ 1906, 1916, 20, 26 ଇୟର୍ସ ର ବହୁତ ବଡ଼ ଗ୍ୟାପ୍ ପରେ 2023ରେ ବିଲ୍ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନରେନ୍ଦ୍ର ମୋଦି। ଏଇ ଟାଇମ୍ରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇକି ବିଲ୍ ଫାର୍ଷ୍ଟ ଟାଇମ୍ ହେଇକି ପାସ୍ ହେଲା। କେତେ ସମୟ ଲାଗିଲା ଗୋଟେ ବିଲ୍ ପାସ୍ ହେବା ପାଇଁ? ବିଲ୍ ପାସ୍ ହେବାର ମୁଖ୍ୟ କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି? ଗୋଟେ ହେଲା ମେଜରିଟି ଗଭର୍ଣ୍ଣମେଣ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ସୀଟ୍ ଥିଲା ଲୋକସଭାରେ ବି ରାଜ୍ୟସଭାରେ ମଧ୍ୟ। ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଥିଲା, intention plus majority equal to result. କେତେ ସିଟ୍ରେ ପାସ୍ ହେଇଥିଲା ସେଇଟା ବି ଆପଣ ଜାଣିବାକୁ ପଡ଼ିବ। ଟୋଟାଲ ରାଜ୍ୟସଭାରେ 100% ସହମତି ଥିଲା, ରାଜ୍ୟସଭାରେ 100%, ଲୋକସଭାରେ କେବଳ ଦିଟା ଏମ୍ପିକୁ ଛାଡ଼ି ଦେଇକି ଟୋଟାଲ ପାସ୍ ହେଇଥିଲା, ମାନେ ଫୁଲ୍ ମେଜରିଟି ସହିତ ପାସ୍ ହେଇଥିଲା। ନାରୀ ଶକ୍ତି ବନ୍ଦନା ଅଭିୟାନ, ନାରୀ ଶକ୍ତି ବନ୍ଦନା ଅଭିୟାନ 2023 ବିଲ୍ ପାସ୍। ବହୁତ ବଡ଼ ଜିନିଷ ହେଇଥିଲା ଏଇଟା ସେଦିନ। ଆପଣଙ୍କୁ ଲାଗିପାରେ ଛୋଟ ହେଇଥାଇପାରେ, କିନ୍ତୁ ବହୁତ ବଡ଼ ଜିନିଷ ହେଇଥିଲା ସେଦିନ ନାରୀ ଶକ୍ତି ବନ୍ଦନା ଅଭିୟାନ ପାଇଁ। ଓମେନ୍ସ ମାନଙ୍କ ପାଇଁ ରିଜର୍ଭେସନ୍ କେତେ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ ଜାଣିଥିବେ ଆପଣ। ଆଉ ଗୋଟେ ଜିନିଷ କହୁଛି, ଏଇଟା ଫେରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା କି ଏ ଯେଉଁ ଗଭର୍ଣ୍ଣମେଣ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ୟାର ମେରିଟ୍ସ ଆଉ ଡିମେରିଟ୍ସ ବିଷୟରେ ମୁଁ କହୁଛି। ଯେତେ ଦିନ ହେଇଥିଲା, ଯେଉଁ ମେନ୍ ପ୍ରୋବ୍ଲେମ୍ କ'ଣ ଆସୁଥିଲା, ଯେଉଁ ବିଲ୍ ପାସ୍ ନ ହେବାର ମେନ୍ ପ୍ରୋବ୍ଲେମ୍ କ'ଣ ଆସୁଥିଲା? ପ୍ରୋବ୍ଲେମ୍ ନମ୍ବର 1 ଯେ ଯେତେବେଳେ ଯେଉଁ ଆମର ସୀଟ୍ ଥିଲା 543ଟା ସୀଟ୍, ଏକ୍ଜିଷ୍ଟିଂ ଏମ୍ପି ଯେଉଁମାନେ ଥିଲେ, ଯେଉଁମାନେ ଏମ୍ପି ମାନେ ଥିଲେ, ସେମାନେ କହିଲେ କି ଆମେ ଆମ ସୀଟ୍ ଛାଡ଼ିବୁନୁ। ତମେ ସୀଟ୍ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛ, ମାନେ ବି ଓମେନ୍ ରିଜର୍ଭେସନ୍ କରିବାକୁ ଚାହୁଁଛ, କିନ୍ତୁ ଯେଉଁମାନେ ପୁଅ ପିଲାମାନେ ଥିଲେ, ଯେହେତୁ ଆମର ପେଟ୍ରିଓଟିକାଲ ସୋସାଇଟି ଅଛି, ସେଇ ସିଟ୍ରେ ପୁଅମାନେ ନିଜ ସୀଟ୍ ଛାଡ଼ିବାକୁ ଚେଷ୍ଟା କରୁନଥିଲେ। କାରଣ ଯାହା ଯାହା ସିଟ୍ ପାଇଁ ଯାହା ଯାହା ସିଟ୍ ଯାହା ଡିଭାଇଡ଼ ହେଇଯାଇଛି ପାର୍ଟି ହିସାବରେ, ସେମାନେ କହୁଥିଲେ କି ଆମେ ଆମ ସୀଟ୍ ଛାଡ଼ିବୁନୁ। ମେଜର ଫାଷ୍ଟ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ କ'ଣ ହେଲା? ଯେତେବେଳେ 816ଟା ସୀଟ୍ ହେବ, ୱିଦାଉଟ୍ ହର୍ଟିଂ ଏମ୍ପି ସୀଟ୍, ଯେଉଁଟା ଏକ୍ଜିଷ୍ଟିଂ ଏମ୍ପି ସୀଟ୍ ଅଛି ସେଇଟାକୁ କିଛି ହର୍ଟ ନ କରାଇକିନା ଏକ୍ସଟ୍ରା ଯେଉଁ ଆଡ଼୍ କରାହେଲା, ସେଇଠି ଓମେନ୍ସ ମାନଙ୍କୁ ସ୍ପେଶାଲ ସୀଟ୍ ଦିଆହେବ। ଫାଷ୍ଟ ପ୍ରୋବ୍ଲେମର ସଲ୍ୟୁସନ୍ ହେଲା। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଯେଉଁ ଏମ୍ପି ସୀଟ୍ କଢ଼ାହେବ କେଉଁ ସେନ୍ସେକ୍ସକୁ ନେଇକି, ମାନେ ଆପଣ ଜନଗଣନା ଦେଖିକି ଏମ୍ପି ସୀଟ୍ ବଢ଼ାଇବାକୁ ଚାହୁଁଛନ୍ତି ନା, କେଉଁ ଟାଇମ୍ରେ ଜନଗଣନା, 2021 23 ଜନଗଣନା ନେଇକିନା ନା 2011ର ଜନଗଣନା ନେଇକି? ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା? 2011ର ସେନ୍ସେକ୍ସ। ଏଇ ଟାଇମ୍ରେ ସେନ୍ସେକ୍ସ ଅର୍ଥ କ'ଣ? ମାନେ ସେନ୍ସେକ୍ସ ତ ସବୁ ବର୍ଷ ତ ଲୋକ ଗଣନା କରାହଉନି ନା, ଖାଲି ଯେଉଁ ଜଣାପଡ଼ୁଛି 130 କୋଟି, 128 କୋଟି, ଏଇଟା ଖାଲି ରଫଲି ମେଜରିଟି କରାହେଉଛି। କିନ୍ତୁ ସେନ୍ସେକ୍ସ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗଣନା କରାଯାଉଛି ଯେ ଆମ ଦେଶର ଲୋକ ସଂଖ୍ୟା କେତେ ବଢ଼ିଲେ, କେତେ ପୁଅ କେତେ ଝିଅ ବଢ଼ିଲେ। 2011 ଗଣା ହେଇଥିଲା, ତାର ନେକ୍ସଟ ଟାଇମ୍ 2021, 2023ରେ କରାହେଇଥିଲା, ସରିଥିଲା। ତ ଯେଉଁ 2011 ସେନ୍ସେକ୍ସ ହିସାବରେ କାହିଁକି ବର୍ତ୍ତମାନ ଏମ୍ପି ସିଟ୍କୁ ଆଉ ଥରେ ବଢ଼ା ହେବ କୁହାହେଉଛି? କାରଣ ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେତେବେଳେ ଗୋଟେ ପ୍ରୋଗ୍ରାମ ଆସିଥିଲା ଯେ ଦେଶର ପପୁଲେସନ୍ ବଢ଼ି ଯାଉଛି, ତାକୁ କଣ୍ଟ୍ରୋଲ କରନ୍ତୁ, ତ ନର୍ଥ ଭର୍ସେସ୍ ସାଉଥ୍, ଏଇଟା ଯେଉଁ ଆମର ଇଣ୍ଡିଆ ରହିଲା ଆଜ୍ଞା, ଏଇଟା India, north south population control କରିବା ଯେତେବେଳେ କଥା ହେଲା, ନର୍ଥ ସାଇଡ୍, ନର୍ଥର ଯେଉଁ ଷ୍ଟେଟ୍ ମାନେ ଅଛନ୍ତି ଏମାନେ ପପୁଲେସନକୁ କଣ୍ଟ୍ରୋଲ କଲେନି। ସାଉଥର ଯେଉଁ ଷ୍ଟେଟ୍ ମାନେ ଅଛନ୍ତି ଏମାନେ ପପୁଲେସନ୍ ଉପରେ ପୁରା କାମ କଲେ, ବହୁତ କଣ୍ଟ୍ରୋଲ ହେଲେ। ପ୍ଲସ୍ ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍, ଦେଶରେ ପଇସା ଅଧିକ କିଏ ଦେଉଛି ନର୍ଥ ଆଉ ସାଉଥ ଭିତରେ? ସାଉଥ ଲୋକମାନେ ଅଧିକ ପଇସା ଦେଲେ, ପପୁଲେସନ୍ କଣ୍ଟ୍ରୋଲ କଲେ। ନର୍ଥ ଲୋକମାନେ ପପୁଲେସନ୍ ବଢ଼େଇଲେ, କିନ୍ତୁ ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍ କମ୍ ହେଲା। ୟୁପି, ବିହାର ଦେଖିବେ ଏଗୁଡ଼ାକ, ରାଜସ୍ଥାନ, ଏଗୁଡ଼ାକର ହାଇ ପପୁଲେସନ୍ ଏରିଆ ଅଛନ୍ତି। ତ ସେମାନେ କହିଲେ ଏଇଟା ତ ଆମ ପ୍ରତି ଅନ୍ୟାୟ ହେଇଗଲା, ତାହେଲେ ଆମେ ତମ କଥା ଶୁଣିଲୁ, ପପୁଲେସନ୍ କମେଇଲୁ, ସିଟ୍ ବି କମ୍ ମିଳିଲା, କିନ୍ତୁ ଆମେ ଇନକମ୍ ଅଧିକ ଦେଉଛୁ ଦେଶର ଗ୍ରୋଥ୍ କରିବା, ଆମକୁ ରିପ୍ରେଜେଣ୍ଟେସନ୍ କମ୍ ମିଳୁଛି, ଆମର କଥା କମ୍ ଯିବ। କାରଣ ଯେତେ କମ୍ ଏମ୍ପି ସେତେ କମ୍ ଆପଣଙ୍କର ଉପରକୁ କଥା ଯିବ। କାରଣ ଏମ୍ପି ଇଲେକ୍ସନ୍ ଯେତେ ଅଧିକ ସିଟ୍ ଥିବ ସେତେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଆପଣ ଚାନ୍ସ ଅଛି। ସେମାନେ କହିଲେ ଏଇଟା ତାହେଲେ ତ ଭୁଲ ହେଇଯିବ, ତାହେଲେ ଆମର କ'ଣ ଲାଭ ହେଲା? ତାହେଲେ ଆମେ ପପୁଲେସନ୍ କଣ୍ଟ୍ରୋଲ, ଆମେ ତାହେଲେ ମୂର୍ଖ ହେଇଗଲୁ। ମୂର୍ଖ ହେଇଗଲା, ତମେ ପପୁଲେସନ୍ କଣ୍ଟ୍ରୋଲ କଲୁ, ଇନକମ୍ ଅଧିକ କଲୁ, ରିପ୍ରେଜେଣ୍ଟେସନ୍ ଆମର କମ୍ ହେଲା। ସେଥିପାଇଁ ତାଙ୍କୁ କହିଲା ନାଇଁ, 2011 ସେନ୍ସେକ୍ସ ୟୁଜ୍ କରାହେବ। ତେଣୁ ସେତେବେଳେ ତ ପପୁଲେସନ୍ ଟିକେ କଣ୍ଟ୍ରୋଲ ତଥାପି ଥିଲା, ତଥାପି ଚଳିବ ସେମାନଙ୍କ ହିସାବରେ। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ଆସିଲା? ଯେମିତି ଟୋଟାଲ ସୀଟ୍ ଆଲୋକେସନ୍ କରାହେବନି, ମନେକର ଏଇଟା ଅଧିକ ଲୋକ ଅଛନ୍ତି, ଏଇଠି 100ଟା ସୀଟ୍ ଅଧିକ, ନାଇଁ, ଇଚ୍ ଷ୍ଟେଟ୍ରେ 50%, ପ୍ରତ୍ୟେକ ଷ୍ଟେଟ୍ରେ 50% ସୀଟ୍ ଇନକ୍ରିଜ୍ କରାହେବ। ଯାହାର ଯେତେଟା ସୀଟ୍ ଥିବ ତାର 50% ଇନକ୍ରିଜ୍ ହେବ। ତ କିଛି ପରିମାଣରେ ସେଇଟା ଗୋଟେ ଲୋକମାନଙ୍କର ଦୁଇଟା ଯେଉଁ ପ୍ରୋବ୍ଲେମ୍ ଥିଲା, ମେଜରିଟି ଯେଉଁ ଇସ୍ୟୁ ଥିଲା, ଏକ୍ଜିଷ୍ଟିଂ ଏମ୍ପିର ସୀଟ୍ ନ ଛାଡ଼ିକି ଏକ୍ସଟ୍ରା ଆଡ଼୍ କରାହେଲା। ଦ୍ୱିତୀୟରେ ନର୍ଥ ଭର୍ସେସ୍ ସାଉଥର ଯେଉଁ ହେଇଥିଲା, କେଉଁ ଷ୍ଟେଟ୍କୁ କେତେ ସୀଟ୍ ମିଳିବ, ସେଇ ହିସାବରେ ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଲା। ଏବେ ଯେଉଁ ବିଲ୍ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଗୋଟେ ହେଇଛି କ'ଣ ଡିଲିମିଟେସନ୍ ଆକ୍ଟ, ଆଉ ଗୋଟେ ହେଲା ଓମେନ୍ ରିଜର୍ଭେସନ୍। ଡିଲିମିଟେସନ୍ ଆକ୍ଟ ଆଉ ଓମେନ୍ ରିଜର୍ଭେସନ୍ ଆକ୍ଟ। ଏଟା ଯେଉଁ ଓମେନ୍ ରିଜର୍ଭେସନ୍ ଆକ୍ଟ ଅଛି, ସେଟା 2023। ନାରୀ ଶକ୍ତି ବନ୍ଦନା ଆକ୍ଟ 2023। ଆପଣ ଜାଣିଥିବେ, ଆମ ଇଣ୍ଡିଆରେ ଯେତେବେଳେ ପଞ୍ଚାୟତ ରାଜ ଇଲେକ୍ସନ୍ ଯେତେବେଳେ ଓମେନ୍ସ ମାନଙ୍କ ରିପ୍ରେଜେଣ୍ଟେସନ୍ ବଢ଼ିବାକୁ କରାଗଲା, ସେତେବେଳେ ଗୋଟେ ଜିନିଷ ଆମେ ପ୍ରୋବ୍ଲେମ୍ ଦେଖିଲେ। ପଞ୍ଚାୟତ ପ୍ରତି ମାନେ ଯେଉଁ ଟର୍ମଟା ଆସିଲା, ପଞ୍ଚାୟତ ପତି ଇଲେକ୍ସନ୍ ହେଇଗଲା ସେଇଟା। ମାନେ କହିବାକୁ ଗଲେ ତ ପଞ୍ଚାୟତ ରାଜରେ ଆମର ଓମେନ୍ସ ମାନଙ୍କର ପାର୍ଟିସିପେସନ୍ ବଢ଼େଇଲେ, ସରପଞ୍ଚ ମାନଙ୍କ ଭିତରେ ଝିଅମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ବହୁତ ଜାଗାରେ ଫିକ୍ସ କରିଦେଲେ ଯେ ଝିଅମାନେ ସରପଞ୍ଚ ହେଇପାରିବେ, ବହୁତ ଲୋକଙ୍କୁ ଝିଅମାନଙ୍କ ଉପରେ ସପୋର୍ଟ କରାଗଲା। କିନ୍ତୁ ସତରେ ଝିଅମାନେ ଶାସନ କରିପାରିଲେ ନାହିଁ। ଝିଅମାନେ ନାଁକୁ ଇଲେକ୍ସନ୍ ଲଢ଼ିଲେ, କିନ୍ତୁ ମେନ୍ ପୋଜିସନରେ ସିଟ୍, ମେନ୍ ୱାର୍କ କରାଇଲା କିଏ? ମେନ୍ ପାୱାର କାହା ହାତରେ ରହିଲା? ସ୍ୱାମୀମାନଙ୍କ ହାତରେ। ଷ୍ଟାର୍ଟିଂରେ ସେ ଫେଜ୍ ଆମେ ଦେଖିଲେ ଯେ ରିଏଲ୍ ପାୱାର ସ୍ୱାମୀମାନଙ୍କ ହାତରେ ରହିଲା। କିନ୍ତୁ କିଛି ସମୟ ପରେ ଷ୍ଟାର୍ଟିଂରେ ଯେଉଁ ଫେଜ୍ ଗଲା, ବର୍ତ୍ତମାନ ଯେଉଁ ଫେଜ୍ ଆସିଲା, ବର୍ତ୍ତମାନ ଫେଜ୍ରେ ଝିଅମାନେ ନିଜ କଣ୍ଟ୍ରୋଲକୁ ଅଧିକ ନେଲେ। ଫାଷ୍ଟ ଯେଉଁ ସ୍ୱାମୀମାନେ ପୁରା ଅଣ୍ଡରଟେକ୍ କରିକିନା ରହୁଥିଲେ, ଏବେ ଝିଅମାନଙ୍କ ପାଖରେ 50ରୁ କ'ଣ 70-80% ଝିଅମାନେ ନିଜେ ହିଁ ଷ୍ଟାଣ୍ଡ କରିନା ନିଜେ ହିଁ ଲଢ଼ୁଛନ୍ତି। ତ ଯେଉଁ ଆମର ପେଟ୍ରିଆର୍କାଲ ସମାଜ ଅଛି, ସେଇଟାଠୁ ଝିଅମାନଙ୍କଠୁ, ମାନେ ପୁଅମାନଙ୍କଠୁ ଝିଅମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଟାଇମ୍ ଲାଗିଲା। କିନ୍ତୁ ବର୍ତ୍ତମାନ ଝିଅମାନଙ୍କ ପାଖରେ ସେ କ୍ୟାପାବିଲିଟି ଆଉ ପାୱାର ଆସିଲାଣି ଯେ ସେମାନେ ନିଜେ ହିଁ ଷ୍ଟାଣ୍ଡ କରିପାରିବେ। ଠିକ୍ ସେମିତି ଏମ୍ପି ଇଲେକ୍ସନ୍ ଯେତେବେଳେ ଆମେ ସୀଟ୍ ବଢ଼େଇବା, ଯେତେବେଳେ ଏଇଟା ଆଜ୍ଞା ଷ୍ଟୁଡେଣ୍ଟ ମାନେ ଯେତେବେଳେ ଏଇଟା ସୀଟ୍ ବଢ଼େଇବା, ନୋ ଡାଉଟ୍ ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ଆସିବ। ପୁଅମାନେ ଏମ୍ପିରେ ଷ୍ଟାଣ୍ଡ କଲା ପରେ କରାହେବେ, ଝିଅମାନଙ୍କର ଫେସ୍ ନେଇକି ପୁଅମାନେ ଷ୍ଟାଣ୍ଡ କରିବେ। ଇନିସିଆଲି ତ ପ୍ରୋବ୍ଲେମ୍ ହେବ ଏକା, କିନ୍ତୁ ଧୀରେ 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 ଧୀରେ, ଚେଞ୍ଜ ସଡନଲି ଆସେନି, ଚେଞ୍ଜ ଟେକ୍ସ ଟାଇମ୍। ତ କିଛି ସମୟ ପରେ ଯେଉଁ ଚେଞ୍ଜ ଆସିବ, ସେତେବେଳେ ସେ ଝିଅମାନେ ତାଙ୍କ ନିଜେ ଷ୍ଟାଣ୍ଡ କରିକିନା ଏମ୍ପି ହେଇପାରିବେ। ତ ଦୁଇଟା ଜିନିଷ ଫାଇଦା ହେବ ଏଠୁ। ତାପରେ ଆହୁରି ଗ୍ଲୋବାଲ ଦେଖିବା ଯଦି ଟିକେ ଦେଖିବା, ଆମେ ଦେଖିବା ଏଇଟା କେବଳ ଏଇଠି ନାହିଁ, ଗ୍ଲୋବାଲ ରେସିଓ ଯଦି ଦେଖିବା ଯେ ସତରେ ଯଦି ଝିଅମାନଙ୍କର ରେସିଓ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ, ଦେଶର ଶାସନରେ, ପୃଥିବୀର କେଉଁ କେଉଁ ଝିଅମାନଙ୍କ, କେଉଁ କେଉଁ ଦେଶରେ କେତେ କେତେ ଝିଅମାନଙ୍କର ରିଜର୍ଭେସନ୍ ସୀଟ୍ ଅଛି, ତ ଏଇଟା ଯଦି ଦେଖାହବ, ୱାର୍ଲଡରେ 26%, 26%ର ଓମେନ୍ସ ରିପ୍ରେଜେଣ୍ଟେସନ୍ ଅଛି ଇନ୍ ନେସନରେ। ପାର୍ଲାମେଣ୍ଟାରୀ ସିଷ୍ଟମର ହଉ କି ତାଙ୍କର ଯେଉଁ ନେସନ୍ ବିଲ୍ଡିଂରେ 26%ର ରିଜର୍ଭେସନ୍ ଅଛି। ଇଣ୍ଡିଆରେ କେତେ ଅଛି? ଇଣ୍ଡିଆରେ 15% ଅଛି ନାଓ। କିନ୍ତୁ ଏ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ we are in the global leader in women's participation. ଝିଅମାନଙ୍କର ଦେଶର ବିଲ୍ଡିଂରେ ସବୁଠୁ ଅଧିକ ପାର୍ଟିସିପେସନ୍ ଇଣ୍ଡିଆରେ ହେଇଯିବ 2029ର ବିଲ୍ର ପାସ୍ ହେଲା ପରେ। ତ ଏଇଟା ଗୋଟେ ଛୋଟ ଜିନିଷ। ଦେଖନ୍ତୁ, ଆମେ ବର୍ତ୍ତମାନ ଯୁଦ୍ଧ ବିଷୟରେ କଥା ହେଉଥିଲେ, 10thରେ କ'ଣ କରିବା କଥା ହେଉଥିଲେ। ବର୍ତ୍ତମାନ ଧୀରେ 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 ଆମେ ଆମର ଟପିକକୁ ସିଫ୍ଟ କରୁଛେ ନେସନ୍ ଉପରେ ଜାଣିବା ପାଇଁ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ବହୁତ ଟାଇମ୍ ଥିବ, ବହୁତ ଟାଇପ୍ର ଭିଡ଼ିଓ ଦେଖୁଥିବେ। ଏଇ ଛୋଟ ଛୋଟ ଜିନିଷ ଜାଣନ୍ତୁ, ଛୋଟ ଛୋଟ। ମୁଁ ବହୁତ ସାଧା ରହୁଛି, ୟା ପରେ ତ ଡେପ୍ଥ ଅଛି, ଏଇଟା ସେଇଟା ବିଲ୍ ଆକ୍ଟ, କିଛି ଟେନସନ୍ ନିଅନ୍ତୁ ନାହିଁ। ଖାଲି ଜାଣନ୍ତୁ ଯେ ଦେଶରେ କ'ଣ ଚାଲିଛି ବୋଲିକା। ଛୋଟ ଛୋଟ ଇନଫର୍ମେସନ୍ ଜାଣନ୍ତୁ, କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ରୁହନ୍ତୁ। ମୁଁ କହୁନି ଯେ ପୁରା ପାଠ ବିଷୟରେ ପସନ୍ଦ, ଏ ବିଷୟରେ ପସନ୍ଦ। ଜଣ as a Indian citizen general knowledge, general awareness ପାଇଁ ମେନ୍ ଷ୍ଟ୍ରିମ୍ ମିଡ଼ିଆଠୁ ଛାଡ଼ିକି ଏଇ ଜିନିଷ ଉପରେ ଛୋଟ ଛୋଟ ଜିନିଷ ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ବେଷ୍ଟ ନଲେଜ ଆଉ ବେଷ୍ଟ ଇଣ୍ଟ୍ରୋଡ୍ୟୁସନ୍ ଦେଇପାରିବୁ ବର୍ତ୍ତମାନ ଦେଶରେ କ'ଣ ଚାଲିଛି ବୋଲିକା। ପୁଣି ଥରେ ଯଦି ନୂଆ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ଓମ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।